ଚିଟ୍ଫଣ୍ଡ ଠକେଇର ଶିକାର ଛୋଟ ଜମାକାରୀଙ୍କ ପାଇଁ ଖୁସି ଖବର। 10,000 କିମ୍ବା ତାଠାରୁ କମ୍ ଟଙ୍କା ଜମା ରଖିଥିବା ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରାଯିବ। ଏ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। ସେହିପରି ଜମାକାରୀ ସ୍ୱାର୍ଥରକ୍ଷା ଆଇନରେ ଆଉ ଏକ ସଂଶୋଧନ ଅଣାଯାଇ ଚିଟ୍ଫଣ୍ଡ ସମ୍ପର୍କିତ ଅପରାଧକୁ ଧର୍ତ୍ତବ୍ୟ ଓ ଜାମିନବିହୀନ ଅପରାଧ ବୋଲି ଧରାଯିବ। ସଂଶୋଧିତ ଆଇନରେ ସ୍ଥାନୀୟ ପୋଲିସକୁ ଅଧିକ କ୍ଷମତା ଦିଆଯିବ।
ତ ସେଥିରେ ସେ କେତେ ଗୁଡ଼ିଏ ପ୍ରୋଭିଜନ ଥିଲା, ଯଥା ସ୍ମଲ୍ ଡିପୋଜିଟର, ଆଗରୁ କିଛି ପ୍ରୋଭିଜନ ନଥିଲା। ତ ସ୍ମଲ୍ ଡିପୋଜିଟର ଗୋଟେ ଏକ୍ସପ୍ଲେନ୍ କରାହେଇଛି ଯେ ଯେଉଁମାନେ 10,000 ଟଙ୍କାରୁ କମ୍ ଥିବ ଡିପୋଜିଟ୍, 10,000 ଟଙ୍କା କିମ୍ବା କମ୍ ଥିବ, ସେଇମାନଙ୍କୁ ସ୍ମଲ୍ ଡିପୋଜିଟର ବୋଲି କୁହାଯିବ ଏବଂ ତାଙ୍କର ଯଦି ଯେତିକି ପଇସା ରିକଭର ହେବ ତାଙ୍କୁ ଆଗ କମ୍ପେନସେଟ୍ କରିବା ପାଇଁ ଡେଜିଗ୍ନେଟେଡ୍ କୋର୍ଟଙ୍କ ଅର୍ଡର ଅନୁସାରେ କରାଯିବ। ଆଉ କେତେ ଗୁଡ଼ିଏ ସେମିତି ପେନାଲ୍ଟି ତାକୁ ଷ୍ଟ୍ରିଞ୍ଜେଣ୍ଟ କରାହେଇଛି।
Stringent penal provision was made a provision in the Act, original Act 2011. So then there was again section 7, which the proposed amendment is dropping it. So the section 11 is basically, section 7 is talking about the compounding that offense. So that then now this particular provision has been deleted, so there will not be any compounding. And then one addition has been done, the any offense under this particular act is made cognizable and non-bailable. So as I told you earlier, these amendments are aiming at adding more teeth, adding more clarity, and also make it more small investor friendly.
ସେହିପରି ରାଜ୍ୟର ଦୁର୍ଗମ ଓ ଅତି ଦୁର୍ଗମ ଅଞ୍ଚଳରେ କାମ କରୁଥିବା ଡାକ୍ତରଙ୍କୁ ଡବଲ ଦରମା ପ୍ରଦାନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। କେବିକେ ସହ ଗ୍ରାମାଞ୍ଚଳର ଦୁର୍ଗମ ଅଞ୍ଚଳକୁ V0ରୁ V4 ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଏସବୁ ଅଞ୍ଚଳର ହସ୍ପିଟାଲଗୁଡ଼ିକୁ ମଧ୍ୟ ଲେବୁଲ 1ରୁ ଲେବୁଲ 4 ଭାବେ ଚିହ୍ନଟ କରାଯାଇଛି। ଏହି ହିସାବରେ ଚିହ୍ନଟ ଦୁର୍ଗମ ଅଞ୍ଚଳରେ କାମ କଲେ ପ୍ରୋତ୍ସାହନ ରାଶି ଦୁଇଗୁଣା ଦିଆଯିବ। ରାଜ୍ୟ ସରକାର ଏ ବାବଦକୁ ନିଜ ପାଣ୍ଠିରୁ ବାର୍ଷିକ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ କରିବେ।
କଟ୍ ଅଫ୍ ଏରିଆରେ କୋଉଟା ଅଛି, ଟ୍ରାଇବାଲ ଏରିଆରେ କୋଉଟା ଅଛି, ନକ୍ସଲ ଆଫେକ୍ଟେଡ୍ ଏରିଆରେ କୋଉଟା ଅଛି, ଏମିତି ଦେଖି ସବୁ ଯୋଉ 1700 କେତେ ଇନଷ୍ଟିଟ୍ୟୁସନ ସବୁର ଭଲନେବିଲିଟି ମ୍ୟାପିଂ କରାଯାଇଛି।
Road accessibility.
Road accessibility, train communication, ଏସବୁ ଉପରେ କରାଯାଇ ତାର ଯୋଉ ବଟ୍ ସବୁ ଜିଲ୍ଲାରେ ଇଭେନ୍ ଯୋଉ କୋଷ୍ଟାଲ ଏରିଆରେ ମଧ୍ୟ ଯୋଉଟା ରିମୋଟ ଏରିଆରେ ଅଛି PHC, ସେଟାରେ ବି ଗୋଟେ ପ୍ରକାର ପଏଣ୍ଟ ଅଛି। ତେଣୁ ଚାରିଟା ସ୍କେଲ୍ V1, V2, V3, 4 ଚାରିଟା କରାହେଇ ଡିଫରେଣ୍ଟ ଏରିଆ ପାଇଁ ତାର ଇନସେଣ୍ଟିଭ କରାହେଇଛି। ଇନସେଣ୍ଟିଭଟା ଏମିତି ହେଇଛି ଯେ 100% ପର୍ଯ୍ୟନ୍ତ ଏକ୍ସଟ୍ରା ସାଲାରୀ ଜଣେ ପାଇପାରିବ।
ଓଡ଼ିଶା ମାଇନିଂ କର୍ପୋରେସନ ବା ଓଏମ୍ସିର ଲଙ୍ଗ ଟର୍ମ ଲିଙ୍କେଜ ପଲିସିରେ ପରିବର୍ତ୍ତନ ହେବ। ଏନେଇ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ଓଏମ୍ସି ଏହାର ଉତ୍ପାଦନର 70% ଯାଏଁ କଞ୍ଚାମାଲ ବିଭିନ୍ନ ସଂସ୍ଥାକୁ ଯୋଗାଇ ଦେବ। ଉଭୟ ଉତ୍ପାଦନ ଓ ବିଭିନ୍ନ ଇଣ୍ଡଷ୍ଟ୍ରିର ଚାହିଦାକୁ ଦୃଷ୍ଟିରେ ରଖି ଓଏମ୍ସି ଏହି ନିଷ୍ପତ୍ତି ନେବ। ସେଭଳି କ୍ଷମତା କମ୍ ଥିବାରୁ ରାଜ୍ୟ ସରକାରଙ୍କ ସହ ବୁଝାମଣା କରିନଥିବା ପିଏସ୍ୟୁ ଏବଂ ଛୋଟ ଛୋଟ ସଂସ୍ଥା ମଧ୍ୟ ଏହାଦ୍ୱାରା ଲାଭବାନ ହେବେ। ଅର୍ଥାତ୍ ଏସବୁ ସଂସ୍ଥା ମଧ୍ୟ ଓଏମ୍ସି ଠାରୁ କଞ୍ଚାମାଲ ପାଇପାରିବେ। ଲଙ୍ଗ ଟର୍ମ ଲିଙ୍କେଜରେ କଞ୍ଚାମାଲ ଯୋଗାଣ ପରେ ବଳକା ଓର୍କୁ ଇ ଅକ୍ସନ ଜରିଆରେ ଯୋଗାଇ ଦିଆଯିବ।
ଲଙ୍ଗ ଟର୍ମ ଲିଙ୍କେଜ ପଲିସିରେ ଆଇରନ୍ ଓର୍ର ବ୍ୟବସ୍ଥା ଥିଲା ଯେ ଯେତେ ସେଲେବଲ ଷ୍ଟକ୍ ଓଏମସି ର ହେଉଛି ତାର ଆଧା ଷ୍ଟକ୍ MOU signed steel ପ୍ଲାଣ୍ଟସକୁ ଲଙ୍ଗ ଟର୍ମ ଲିଙ୍କେଜରେ ବିକ୍ରି କରାଯାଇ ପାରିବ। ଷ୍ଟକ୍ର 50% ଥିଲା, ସେଇଟା ଆମେ କହିଲୁ ମିନିମମ୍ 50% ଅଥବା 70% ପର୍ଯ୍ୟନ୍ତ, depending on the demand and supply, ସେ ଦୃଷ୍ଟିରେ ରଖିକରି ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ଆମେ ଲଙ୍ଗ ଟର୍ମ ଲିଙ୍କେଜରେ ଅଫର କରିପାରିବୁ। MOU signed steel plant ପାଇଁ ଥିଲା, we have said even non-MOU signed and base industries of the state will also be eligible. So ତାହେଲେ ଯାହାର MOU ନାହିଁ କିନ୍ତୁ ଯୋଉ ଲୋକାଲ ଇଣ୍ଡଷ୍ଟ୍ରି କରିଛନ୍ତି ସେମାନେ ଇନକ୍ଲୁଡିଂ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଯେମିତି ଆମ ନୀଳାଚଳ ଇସ୍ପାତ ନିଗମ ଅଛି, ଇଡକଲର ପ୍ଲାଣ୍ଟ ରହୁଛି, ସେମାନେ ମଧ୍ୟ ଲଙ୍ଗ ଟର୍ମ ଲିଙ୍କେଜରେ OMC ରୁ ଆଇରନ୍ ଓର୍ ପାଇପାରିବେ।
ଆଳୁ ସଂରକ୍ଷଣ ପାଇଁ ସରକାର 267 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟରେ ଆଳୁ ସଙ୍କଟକୁ ଆଖି ଆଗରେ ରଖି ଗଢ଼ାଯାଇଥିବା ପଟାଟୋ ମିଶନ ଅଧୀନରେ ଏ ଖର୍ଚ୍ଚ ହେବ। ଏ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ଲାଗିଛି। ଆଳୁ ସଂରକ୍ଷଣ ପାଇଁ ସରକାର 112ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବେ। ଖର୍ଚ୍ଚ ହେବ 205 କୋଟି ଟଙ୍କା। ଶୀତଳ ଭଣ୍ଡାରଗୁଡ଼ିକର ବିଦ୍ୟୁତ ସବସିଡି ପାଇଁ 6 ବର୍ଷରେ ଖର୍ଚ୍ଚ ହେବ ଆଉ 62 କୋଟି ଟଙ୍କା।
ଏଇ ଯୋଉ 24 ରନିଂ କୋଲ୍ଡ ଷ୍ଟୋର ତାର कैपेसिटी होती 1,17,000 metric ton. We want to increase this capacity to 7 lakh metric ton.
ସୋ that ଯୋଉ ଆଳୁ ପ୍ରଡକ୍ସନ ହବ, ଆଳୁ ଏଥିରେ ଅଛି ମିନିମମ୍ 50% ଆଳୁ ଷ୍ଟୋର କରିବ, ତା 50% ବାହାରେ ସେ ଅନ୍ୟାନ୍ୟ ହର୍ଟିକଲଚର ପ୍ରଡ୍ୟୁସ, ଭେଜିଟେବଲ୍ସ, ଅନ୍ୟାନ୍ୟ ପ୍ରଡ୍ୟୁସ ମଧ୍ୟ ଷ୍ଟୋର କରିପାରିବ।
ବେସରକାରୀ ଜମି ତଳେ ପାଇପ୍ ଲାଇନ୍ ବିଛାଇବା ଅଧିକାର ପାଇଁ ସରକାର ଏକ ବିଧେୟକ ପ୍ରସ୍ତୁତ କରିବେ। କିଛି ସର୍ତ୍ତ ସହ ଜମିକୁ ଚାଷୀ ପୁନଃବ୍ୟବହାର କରିପାରିବେ। ଗେଜେଟେଡ୍ ଅଧିକାରୀ କିମ୍ବା ସେମାନଙ୍କ ସମ୍ପର୍କୀୟଙ୍କ ନାଁରେ 4000ରୁ ଅଧିକ ଟଙ୍କାର ଅସ୍ଥାବର ସମ୍ପତ୍ତି ଏବଂ ଅଣ ଗେଜେଟେଡ୍ କର୍ମଚାରୀ 2000 ଟଙ୍କାରୁ ଅଧିକ ଅସ୍ଥାବର ସମ୍ପତ୍ତି ରଖିଥିଲେ ବିହିତ ଅଧିକାରୀଙ୍କୁ ଜଣାଇବେ। ସେହିପରି ଆସିଷ୍ଟାଣ୍ଟ ଇଞ୍ଜିନିୟର ଚାକିରି ପାଇଁ ଡିପ୍ଲୋମା ଇଞ୍ଜିନିୟରଙ୍କ ବୟସ ସୀମା 45କୁ ବୃଦ୍ଧି କରାଯାଇଛି।
ଏପଟେ ଭୂମିକମ୍ପ ବିଧ୍ୱସ୍ତ ନେପାଳରେ ଫସି ରହିଥିବା ଶତାଧିକ ଓଡ଼ିଆଙ୍କ ପରିବାର ଏବେ ଆଶା ଆଶଙ୍କାରେ। ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ପ୍ରିୟଜନଙ୍କ ଫେରିବା ବାଟକୁ। କୋହ ସମ୍ଭାଳି ପାରୁନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପେଣ୍ଠପାଳ ଗାଁର ବୃଦ୍ଧା ବୋହୂ ଏବଂ ନାତୁଣୀ ସହିତ ପୁଅ ଥିଲା ନେପାଳରେ। ବୋହୂ ଏବଂ ନାତୁଣୀଙ୍କୁ ଛାଡ଼ି ପୁଅ ଗାଁକୁ ଆସିବାର ଦିନକ ପରେ ଆସିଲା ପ୍ରଳୟ। ନେପାଳରେ ରହିଯାଇଥିବା ବୋହୂ ଏବଂ ନାତୁଣୀଙ୍କ ଅବସ୍ଥା କେମିତି ଅଛି କାହାକୁ ଜଣା ନାହିଁ। ପେଣ୍ଠପାଳ ଗାଁର 103ଟି ପରିବାରରୁ କେହି ନା କେହି ନେପାଳରେ ଫସି ରହିଛନ୍ତି। ତେଣୁ ଗାଁ ସାରା ବିଷାଦର ଛାୟା।
ପୁଅ ଥିଲା, ପୁଅ ପଳେଇ ଆଇଛନ୍ତି ଯେଉଁଦିନ ବାହାରିକି, ଆଜି ଆସି ପହଞ୍ଚିଛି ସଞ୍ଜବେଳେ, କାଲି ଏ ଘଟଣା ହେଲା। ନା, ଖାଲି ବୋଉ ଆଉ ନାତୁଣୀ।
ମୋ ପୁଅର ସନ୍ଧାନ ନାହିଁ, ମୋ ନାତିର ସନ୍ଧାନ ନାହିଁ, ଆମେ କିଛି ପାଉନୁ ନା ଆଜି କରିନାହାନ୍ତି।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସାନଆଙ୍କ ଗାଁର ରମେଶ ରାଉତଙ୍କ ପରିବାର ମଧ୍ୟ ଚିନ୍ତାରେ। ନେପାଳରେ ଥିବା ରମେଶଙ୍କ ଶୁଭ ମନାସି ସମସ୍ତେ ଦିଅଙ୍କ ଶରଣ ପଶିଛନ୍ତି।
ଏଇ ଶନିବାର ଦିନରୁ ଆମେ ଟିଭିରେ ଦେଖିକିରି ବହୁତ ଦୁଃଖ ପ୍ରକାଶ କରୁଛୁ। ଆଉ ଘରେ ଗୋଟା ଖାଇବା ପିଇବା ଆମର ନାହିଁ।
ଗୋଟେ ପଡ଼ିଆ ଜାଗାରେ ବସିଛନ୍ତି। ବଡ଼ ଅସୁବିଧା, ଖାଇବା ପିଇବା ବି ସେରକମ କିଛି ନାହିଁ। ଆଉ ଏରକମ ଅସୁବିଧାରେ ସେମାନେ ଅଛନ୍ତି ଆଉ।
ସେପଟେ ନେପାଳରେ ଫସି ରହିଥିବା ବଲାଙ୍ଗୀର ଜିଲ୍ଲା ଫଟାବାହାଲ ଅଞ୍ଚଳର ବିଧୁଭୂଷଣ ମହାପାତ୍ର ତାଙ୍କ ପତ୍ନୀ ଏବଂ କୁନି ଝିଅଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ସରକାରଙ୍କୁ ଚିଠି ଲେଖିଛନ୍ତି।
ଡେପୁଟି ରିଲିଫ କମିଶନର ସହ ଯୋଗାଯୋଗ କରିଥିଲି ଏବଂ ଚିଠି ସେ ଅଲରେଡ଼ି କରିସାରିଛନ୍ତି ଆମ ରେସିଡେଣ୍ଟ କମିଶନର ଦିଲ୍ଲୀକୁ ଯେ ତାଙ୍କୁ ସେଠୁ ଫେରାଇ ଆଣିବା ପାଇଁ ଚିଠି କରାହେଇଛି।
ଝଙ୍କଡ଼ର ମା ଶାରଳାଙ୍କ ପୀଠରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲା ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ ଶଗଡ଼ି। ଚୌପଟ କାମ ସରିବା ପରେ ଦିବ୍ୟ ଦାରୁଙ୍କୁ ଶଗଡ଼ି ଉପରକୁ ଅଣାଯାଇଥିଲା। ଏହାପରେ ବଳଭଦ୍ରଙ୍କ ଶ୍ରୀ ଦାରୁ ଧରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛି ଶଗଡ଼ି। ସେପଟେ ସୁଭଦ୍ରାଙ୍କ ଦାରୁ ନିକଟରେ ପହଞ୍ଚିଛି ଆଜ୍ଞାମାଳ। ଶ୍ରୀମନ୍ଦିର ତଡ଼ଉକରଣ ଅଡ଼ଙ୍ଗଗଡ଼ରେ ପହଞ୍ଚି ଆଜ୍ଞାମାଳ ଦେଇଛନ୍ତି। ଦଇତାପତିମାନେ ପହଞ୍ଚିବା ପରେ ଦାରୁ ଛେଦନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଯଜ୍ଞ ମଣ୍ଡପ ଓ ସଭାପଲ୍ଲୀ ନିର୍ମାଣ କାମ ସରିଛି। ପ୍ରଥମେ ଭୂମି ଶୋଧନ ହେବା ପରେ ଦାରୁବୃକ୍ଷ ସ୍ନାନ, ଅଙ୍କୁରାରୋପଣ ଆଦି ନୀତି କରାଯାଇ ମହାଯଜ୍ଞ ଆରମ୍ଭ ହେବ। ମହାଯଜ୍ଞର ପୂର୍ଣ୍ଣାହୁତି ପରେ ଦାରୁ ଛେଦନ ପ୍ରକ୍ରିୟା ଆରମ୍ଭ ହେବ। ଦେବୀ ସୁଭଦ୍ରାଙ୍କ ଦାରୁକୁ ଦେଖିବାକୁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗି ରହିଛି। ଦିନରାତି ସବୁବେଳେ ନୀଳକଣ୍ଠେଶ୍ୱର ମନ୍ଦିର ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ସୁଭଦ୍ରାଙ୍କ ଦାରୁସ୍ଥଳରେ ଅଙ୍କୁରାରୋପଣ ବିଧି ଆରମ୍ଭ ହେବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଘୋଷଣା କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଓ କଟକ ସହରରେ ଠିପି ବନ୍ଦ ବା ଅଫସପ୍ ମଦ ଦୋକାନରେ ଲାଗିଲା ସିସିଟିଭି କ୍ୟାମେରା। ରେକର୍ଡିଂ ହେଉଛି ଦୋକାନର 30 ମିଟର ଏରିଆ ପର୍ଯ୍ୟନ୍ତ ସବୁ ଦୃଶ୍ୟ। ପୋଲିସ ନିର୍ଦ୍ଦେଶରେ ଦୋକାନ ମାଲିକମାନେ ଏସବୁ ଲଗାଇଛନ୍ତି। ପ୍ରତି 15 ଦିନରେ ଏହାର ଭିଡ଼ିଓ ଚିତ୍ର ପୋଲିସ ଯାଞ୍ଚ କରିବ। ମୁଖ୍ୟ ଉଦ୍ଦେଶ୍ୟ ଅପରାଧ ନିୟନ୍ତ୍ରଣ।
ନିୟମ ଚାଲିଛି, ସେଇଟା ବି ଠିକ୍ ଚାଲିଛି, କାରଣ ଏଠି କୌଣସି ଗଣ୍ଡଗୋଳ ହେବ କି କୌଣସି କଷ୍ଟମର 50 ଦେଇଥିବେ 100 କହିବେ କି ଇଏ କରିବେ, ଇଏ ସିସି କ୍ୟାମେରା ଲାଗିଲାଣି, ସମସ୍ତେ ସତର୍କ ବି ରହୁଛନ୍ତି। କୌଣସି ପାଟିଗୋଳ କି ଗଣ୍ଡଗୋଳ କୌଣସି ଇଏ ନାହିଁ, ସବୁ ଠିକ୍ଠାକ୍ ଚାଲିଛି।
ଦି ସାଇଡ଼୍ରେ ରୋଡ଼କୁ ପୁରା କଭର କରିକି 30 ମିଟର ପୁରା ପର୍ଯ୍ୟନ୍ତ ଯେଉଁଟା ହେଇପାରିବ ସେଇଟା ଆମର ଲଗା ହେଇଛି। ଆମେ ଲଗେଇଛୁ, ଯଦି ସେଇଟା ପୋଲିସ ଆଉ କିଛି ଆମକୁ ଇନଫର୍ମେସନ୍ ଦେବେ ଯେ ଏଇ ଟାଇପ୍ର ଲଗାନ୍ତୁ ବୋଲି, ଆମେ ଲଗେଇବୁ।
ତେବେ କିଛି ସ୍ଥାନରେ ଗାଇଡଲାଇନ ଅନୁସାରେ ନ ଲଗାଇ ଦୋକାନ ମାଲିକମାନେ ନିଜ ସୁବିଧାରେ କ୍ୟାମେରା ଲଗାଉଥିବା ଅଭିଯୋଗ ହୋଇଛି। ପୋଲିସ ଏସବୁକୁ ଯାଞ୍ଚ କରିବ।
ଆଇଆଇସି ମାନଙ୍କୁ କୁହାଯାଇଛି ଯେ ସେମାନେ ପର୍ସନାଲି ସେଠି ନିରୀକ୍ଷଣ କରିବେ, ଦେଖିବେ ଯେ ଯଦି କଭରେଜ ଠିକ୍ ଆକାରରେ ହେଉନି ତାହେଲେ ଯେଉଁ କ୍ୟାମେରାର ଯେଉଁ ଏଙ୍ଗେଲ ଅଛି ଅଥବା ଯେଉଁ ପୋଜିସନ୍ ଅଛି ତାର ଟିକେ ଚେଞ୍ଜ କଲେ ସୋ that ଠିକ୍ ଆମର ଯେଉଁ ଡିଜାୟାର୍ଡ ଅନୁସାର ସେ ଏରିଆ କଭର କରିବେ।
ମଦ ଦୋକାନ ସାମ୍ନାରେ ମଦ୍ୟପାନ ବନ୍ଦ କରିବା, ଚୋରା ମଦ କାରବାର ରୋକିବା ଓ ଅପରାଧ ନିୟନ୍ତ୍ରଣ କରିବା ସିସିଟିଭି କ୍ୟାମେରା ଲଗାଇବାର ଉଦ୍ଦେଶ୍ୟ। ନିକଟରେ ଭୁବନେଶ୍ୱର ସାମନ୍ତରାପୁର ଓ ଖଣ୍ଡଗିରିରେ ମଦ ଦୋକାନ ସେଲ୍ସମ୍ୟାନଙ୍କୁ ହତ୍ୟା କରାଯାଇଥିଲା। ଓଡ଼ିଆ ଆଲବମ ଜଗତର ଚର୍ଚ୍ଚିତ ଅଭିନେତା ତଥା କୋରିଓଗ୍ରାଫର ଲୁବୁନ ସେନ ଗିରଫ। ଦେବଗଡ଼ର ଜଣେ ଝିଅକୁ ବ୍ଲାକମେଲ କରି ଟଙ୍କା ମାଗିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଏନେଇ କଟକ ସିଡିଏ ଫେଜ୍ 2 ଥାନାରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୁଦ୍ଧରେ ଅଭିଯୋଗ, ଜଣେ ଯୁବତୀଙ୍କୁ ଫୋନରେ ଧମକ ଦେବା, ବ୍ଲାକମେଲ କରିବା ଓ 5 ଲକ୍ଷ ଟଙ୍କା ଦାବି କରିବା। ଯୁବତୀଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସୋମବାର ଲୁବୁନକୁ ଅଟକ ରଖିଥିଲା। ମଙ୍ଗଳବାର ଗିରଫ କରି କୋର୍ଟ ଚାଲାଣ କରିଛି। ଲୁବୁନଙ୍କ ପାଖରୁ ଜବତ କରାଯାଇଛି laptop, memory card, CD, cassette, camera ଓ ମୋବାଇଲ ଫୋନ।
କେସ୍ର ଇନଭେଷ୍ଟିଗେସନ କରିବା ସମୟରେ ଆମକୁ ଜଣାପଡ଼ିଲା that this sort of incident has happened and ତାପରେ ଆକ୍ସନ୍ ନେଇକି ଆମ ସେ ଯେଉଁ କୋରିଓଗ୍ରାଫର ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଇଛି ଆଣ୍ଡ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଘଟଣା ସମ୍ପର୍କରେ ସବିଶେଷ ଜାଣିବା ପାଇଁ ଅଭିଯୋଗ କରିଥିବା ଯୁବତୀ ଓ ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ସେମାନେ କିଛି କହିବାକୁ ମନା କରିଦେଇଥିଲେ। ଲୁବୁନଙ୍କ ପରିବାର ମଧ୍ୟ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଶିମିଳିପାଳ, ହଦଗଡ଼ ଓ କୁଳଡିହା କରିଡରରେ ଆରମ୍ଭ ହୋଇଛି ବାଘ ଗଣନା। ଏହି ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବନ ବିଭାଗର 14 କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ। ଔପଦା ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଏହି ବାଘ ଗଣନା କାର୍ଯ୍ୟ କରାଯାଉଛି। 4ଟି ବିଟ୍ରେ 20ଟି ସ୍ଥାନରେ ମାଟି ଗୁଣ୍ଡ ବିଛାଇ ପଶୁମାନଙ୍କର ପାଦଚିହ୍ନକୁ ସଂଗ୍ରହ କରାଯାଉଛି। ସେହିପରି ମଣିଷଙ୍କର ପାଦଚଲା ରାସ୍ତା ଓ ଜଳାଶୟ ନିକଟରେ ପାଦଚିହ୍ନ ପାଇଁ ମାଟି ପକାଯାଇ ବାଘ ଗଣନା କରାଯାଉଛି। ପ୍ରତି 6 ମାସରେ ଥରେ ଏହି କରିଡରରେ ଗଣନା କରାଯାଏ। ସପ୍ତାହ ବ୍ୟାପୀ ଚାଲିବ ଏହି ଗଣନା କାର୍ଯ୍ୟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ଦାବିରେ ସେଣ୍ଟ୍ରାଲ ଆକ୍ସନ କମିଟିର ଏକ ପ୍ରତିନିଧି ଦଳ ମଙ୍ଗଳବାର ଇଷ୍ଟକୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜରଙ୍କୁ ଭେଟିଛନ୍ତି। 1995 ମସିହାରୁ ଏହି ରେଳପଥର ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 32 କିଲୋମିଟର ଯାଏଁ ରେଳପଥ କାମ ହୋଇପାରିଛି। ତେବେ ଆଉ ଅଧିକ ବିଳମ୍ବ ନ କରି ପ୍ରକଳ୍ପକୁ ତୁରନ୍ତ ଏକ ନିର୍ଦ୍ଧାରିତ ସମୟସୀମା ଭିତରେ ସମ୍ପୂର୍ଣ୍ଣ କରିବା ଦାବିରେ ଏହି ପ୍ରତିନିଧି ଦଳ ଜେନେରାଲ ମ୍ୟାନେଜରଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଆସନ୍ତା 6 ମାସ ମଧ୍ୟରେ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ପାଇଁ ମାଗଣାରେ 572 ପ୍ରକାର ଔଷଧ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା ହେବ। ମାଗଣାରେ ଔଷଧ ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ମଙ୍ଗଳବାର ଭୁବନେଶ୍ୱରରେ ଆୟୋଜିତ ଏକ କର୍ମଶାଳାରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ। ଏବେ ଇ ଔଷଧି ମାଧ୍ୟମରେ ମାଗଣାରେ 272ଟି ମେଡିସିନ ଉପଲବ୍ଧ ଅଛି। ତେବେ ଆଗକୁ କ୍ୟାନ୍ସର, ସିକିଲ ସେଲ୍ ଓ ମାନସିକ ରୋଗୀଙ୍କ ପାଇଁ ମାଗଣାରେ ଔଷଧ ଯୋଗାଣ ଉପରେ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ବିନା ମୂଲ୍ୟରେ କିଭଳି ଭାବରେ ସାଧାରଣ ଲୋକଙ୍କୁ ମେଡ଼ିସିନ ଦିଆଯିବ ତା ପାଇଁ ଆର୍ଥିକ ବ୍ୟବସ୍ଥା କରାହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଯେଉଁମାନେ ଏହାକୁ ପରିଚାଳନା କରିବେ, ବିଶେଷ କରି ଜିଲ୍ଲା CDMO, ADMO, pharmacist, drugs inspector ଏବଂ ମେଡ଼ିକାଲ କଲେଜର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ। ତେଣୁ ସେମାନଙ୍କୁ ନେଇକରି ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ, ସେମାନଙ୍କ ଦାୟିତ୍ୱ କ'ଣ ରହିବ ସେ ସମ୍ପର୍କରେ ଆଜି ଦିନ ତମାମ ଆମର ଆଲୋଚନା ଚକ୍ର ଚାଲୁ ରହିଛି। ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଠିକଣା ଭାବରେ ୟୁନିଫର୍ମିଟି ମେଣ୍ଟେନ୍ ହେବ, ଲୋକ ହଇରାଣ ହରକତ ହେବେନି। ଏ ଦାୟିତ୍ୱ ଯେଉଁମାନଙ୍କ ଉପରେ ରହିଛି ସେମାନଙ୍କୁ ନେଇକରି ଏ କର୍ମଶାଳା।
ମେଡିସିନ ଡିଷ୍ଟ୍ରିବ୍ୟୁସନ ସ୍କିମ୍ରେ ବିଭିନ୍ନ ପର୍ଯ୍ୟାୟ ଅଛି। ପ୍ରଥମେ ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ ଏଜେନ୍ସି, ଯେଉଁଟା ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ, ସେଟା ପ୍ରୋକ୍ୟୁରମେଣ୍ଟ କରିବ। ପ୍ରୋକ୍ୟୁରମେଣ୍ଟ ପରେ ଟୋଟାଲ ରାଜ୍ୟରେ 39 ସେଣ୍ଟ୍ରାଲ ଡ୍ରଗ୍ ୱେୟାର ହାଉସ୍ ହେଇଛି। ସେଇ ସେଣ୍ଟ୍ରାଲ ଡ୍ରଗ୍ ୱେୟାର ହାଉସ୍ ମାଧ୍ୟମରେ ମେଡିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବ।
ଭୁବନେଶ୍ୱରରୁ ଆସ୍କା ଅଭିମୁଖେ ଯାଉଥିବା ଏକ ବସ୍ ଧକ୍କାରେ ଛତ୍ରପୁର ନିକଟ ବୁଢ଼ାଆମ୍ବ ଦେଓଗାଁ ଛକରେ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକମାନେ ହେଲେ ଖଜାପଲ୍ଲୀର ରଜନୀକାନ୍ତ ପ୍ରଧାନ ଏବଂ ରବୀନ୍ଦ୍ର ସାହୁ। ବସ୍ଟି ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ଘଟିଥିଲା। ଗାଁ ଲୋକ ସେଠାରେ ମୃତଦେହ ରଖି ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ କୋଦଳା ଆସ୍କା ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା। ପୋଲିସ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା।
ଏନଜିଓକୁ ଶକ୍ତ ଧକ୍କା। ଦେଶରେ କାର୍ଯ୍ୟ କରୁଥିବା 8975ଟି ଏନଜିଓର ଲାଇସେନ୍ସକୁ ରଦ୍ଦ କରିଛନ୍ତି କେନ୍ଦ୍ର ସରକାର। ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ 2010ର ଉଲ୍ଲଂଘନ ଅଭିଯୋଗରେ ଏହି ଏନଜିଓଗୁଡ଼ିକର ଲାଇସେନ୍ସକୁ କେନ୍ଦ୍ର ସରକାର ରଦ୍ଦ କରିଛନ୍ତି। 2009-10, 2010-11 ଏବଂ 2011-12 ମସିହାର ବାର୍ଷିକ ରିଟର୍ଣ୍ଣ ଦାଖଲ କରିବାରେ ଅବହେଳା କରିଥିବା ଅଭିଯୋଗରେ 2014 ଅକ୍ଟୋବର 16ରେ 10,343ଟି ଏନଜିଓକୁ ନୋଟିସ୍ ଜାରି କରାଯାଇଥିଲା। ଏକ ମାସ ମଧ୍ୟରେ ସେମାନଙ୍କର ବାର୍ଷିକ ରିଟର୍ଣ୍ଣ ଦାଖଲ ପାଇଁ ଏହି ଏନଜିଓଗୁଡ଼ିକୁ ନୋଟିସ୍ ଜାରି କରାଯାଇଥିଲା।
ତା ସହ କେତେ ବିଦେଶୀ ଅନୁଦାନ ପାଇଛନ୍ତି, କେଉଁ ଉଦ୍ଦେଶ୍ୟରେ ଅନୁଦାନ ଆସିଛି ଏବଂ କେଉଁ କେଉଁ କ୍ଷେତ୍ରରେ ଏସବୁ ଅନୁଦାନକୁ ବିନିଯୋଗ କରାଯାଇଛି, ସେ ସମ୍ପର୍କିତ ସମସ୍ତ ତଥ୍ୟ ଦେବାକୁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ନୋଟିସରେ ଦର୍ଶାଯାଇଥିଲା। ତେବେ 10,343ଟି ଏନ୍ଜିଓ ମଧ୍ୟରୁ ମାତ୍ର 299ଟି ଏନ୍ଜିଓ ଏହି ନୋଟିସର ଜବାବ ଦାଖଲ କରିଥିଲେ। ଏହାପରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବଳକା ଏନ୍ଜିଓଗୁଡ଼ିକର ଲାଇସେନ୍ସକୁ ରଦ୍ଦ କରାଯାଇଛି। ଲାଇସେନ୍ସ ବାତିଲ ହୋଇଥିବା 8,975ଟି ଏନ୍ଜିଓ ମଧ୍ୟରୁ 510ଟି ଏନ୍ଜିଓ ପାଖକୁ ନୋଟିସ୍ ପଠାଯାଇଥିଲେ ମଧ୍ୟ ତାହା ଫେରି ଆସିଥିବା ଜଣାପଡ଼ିଛି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଏହି ଅବସରରେ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ବହୁ ମନ୍ତ୍ରୀ ଓ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
Today, on Madhu Babu's birth anniversary, we should remember the tremendous sacrifices and the good works he did for the people of our state.
ସ୍ଥାନୀୟ ରାଜଭବନ ଛକ ପରିସରରେ ବିଜେପି ଓ କଂଗ୍ରେସ ପକ୍ଷରୁ ସେଠାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଓଡ଼ିଶା ପ୍ରତି ମଧୁବାବୁଙ୍କ ଅତୁଲ୍ୟ ଅବଦାନ ନେଇ ସମସ୍ତେ ସ୍ମୃତିଚାରଣ କରିଥିଲେ।
ଉତ୍କଳ ଗୌରବ ମଧୁସୂଦନ ତାଙ୍କର ଯେଉଁ ଦିଗ୍ଦର୍ଶନ ଦେଇଥିଲେ ଜାତିକି, ଯେଉଁ ପ୍ରକାର ଆହ୍ୱାନ ଦେଇଥିଲେ, କହିଥିଲେ ଯେ ଗୋଟେ ଆଗଙ୍ଗା ଗୋଦାବରୀ ବିଜିତା ଦୁର୍ଦ୍ଦାନ୍ତ ଓଡ଼ିଆ ଜାତିର ଦାୟାଦ ତମେ ଆଜି ନିଷ୍କ୍ରିୟ ହେଇଯାଇଛ, ନିସ୍ତେଜ ହେଇଯାଇଛ, ରକ୍ତ ଶୁଖିଯାଇଛି ଏବଂ ତମେ ସମସ୍ତେ ଏକତ୍ରିତ ହେଇକରି ଓଡ଼ିଆ ସ୍ୱାଭିମାନକୁ ପୁଣି ଥରେ ଜାଗ୍ରତ କର ଯେଉଁ ଆହ୍ୱାନ ଦେଇଥିଲେ, ସେଇ ଆହ୍ୱାନ ଯେ ଆବଶ୍ୟକତା ଅଛି। ଓଡ଼ିଆ ଜାତି ପୁଣି ଥରେ ଜାଗ୍ରତ ହଉ। ଆଜି ଦିନରେ ସ୍ମରଣ କରିକିରି ସେ ଯେଉଁ ଅତୀତ ଦିନର ମଧୁବାବୁଙ୍କର ସେ ଯେଉଁ ଆହ୍ୱାନ ପୁଣି ଥରେ ଜାଗ୍ରତ, ଜାତି ଜାଗ୍ରତ ହେଇଯାଉ, ତାର ସ୍ୱାଭିମାନ ଫେରିଆସୁ ଏବଂ ଏକ ସମୃଦ୍ଧ ଶକ୍ତିଶାଳୀ ବିକାଶର ଓଡ଼ିଶା ତିଆରି ହେଇଯାଉ।
ସେଇ ଜାତିପ୍ରାଣ ମହାତ୍ମାଙ୍କର ଆଜି ଜନ୍ମତିଥି। ଆଜି ଆହୁରି ଓଡ଼ିଶା ଗୋଟିଏ ପ୍ରଦେଶ, କିନ୍ତୁ ଆମ ଭାଷା, ଆମ ସଂସ୍କୃତି ଏବେ ବି ସଙ୍କଟାପନ୍ନ। ଆଜି ତିଥିରେ ଆମର ସଂକଳ୍ପ ହେଉ, ତାଙ୍କର ଯାହା ସଂକଳ୍ପ ଥିଲା ଓଡ଼ିଶାକୁ, ଓଡ଼ିଆ ଜାତିକୁ ଏକ ଶ୍ରେଷ୍ଠ ଜାତି ଭାବରେ ଠିଆ କରେଇବା, ସେ ସଂକଳ୍ପକୁ ସାକାର କରିବା ପାଇଁ ଆମେ ସମସ୍ତେ ବ୍ରତୀ ହେବା।
ସେପଟେ ଚଳଚଞ୍ଚଳ ମଧୁବାବୁଙ୍କ କର୍ମସ୍ଥଳୀ କଟକ ସହର। ଜନ୍ମଦିନରେ ଏହି ଯୁଗପୁରୁଷଙ୍କ ସମାଧିପୀଠ ଗୋରାକବରଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କଟକ ଜିଲ୍ଲା ପ୍ରଶାସନ, ଶୈଳବାଳା ମହିଳା ମହାବିଦ୍ୟାଳୟ, ଉତ୍କଳ ସମ୍ମିଳନୀ ଆଦି ଅନୁଷ୍ଠାନ ସମେତ ବିଭିନ୍ନ ସ୍କୁଲ, କଲେଜ ଏବଂ ସାଂସ୍କୃତିକ ଓ ସାରସ୍ୱତ ଅନୁଷ୍ଠାନ ପକ୍ଷରୁ ମଧ୍ୟ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଶୈଳବାଳା ମହିଳା କଲେଜ ପରିସରରେ ଥିବା ମଧୁ ସ୍ମୃତି ସଂଗ୍ରହାଳୟରେ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। କ୍ୟାଣ୍ଟନମେଣ୍ଟ ରୋଡ ମଧୁସୂଦନ ଆଇନ କଲେଜ, ହାଇକୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେହିପରି ମଧୁବାବୁଙ୍କ ଜନ୍ମସ୍ଥାନ ସାଲେପୁର ଅନ୍ତର୍ଗତ ସତ୍ୟଭାମାପୁରରେ ବି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜନ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ମଧୁବାବୁଙ୍କ ସ୍ମୃତି ରକ୍ଷଣାବେକ୍ଷଣ ପାଇଁ କୌଣସି ଉଦ୍ୟମ ହୋଇନଥିବା ଅଭିଯୋଗ ହୋଇଛି।
ବାପଘରେ ସରିଲା ମା ବୁଢ଼ୀ ସାଆନ୍ତାଣୀଙ୍କ ଲୀଳାଖେଳା। ଏକ ମାସ ଧରି ବାପଘରେ ରହିବା ପରେ ମା ଫେରିଯାଇଛନ୍ତି ଶାଶୁ ଘରକୁ। ଆଉ ଏହା ସହ ଶେଷ ହୋଇଛି ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ସୋମବାର ରାତିରେ ମା ବାପଘରୁ ବାହାରି ବିଳମ୍ବିତ ରାତ୍ରିରେ ଶାଶୁଘରେ ପହଞ୍ଚିଥିଲେ। ମଧ୍ୟରାତିରେ ମା ଏକ ବିରାଟ ପଟୁଆରରେ ଶାଶୁଘରୁ ଯାଇ ଦେଶୀବେହେରା ସାହିରେ ଥିବା ତାଙ୍କ ବାପଘରକୁ ବିଜେ କରିଥିଲେ। ଏକ ମାସ ଧରି ଅସ୍ଥାୟୀ ମଣ୍ଡପରେ ମା ଆସ୍ଥାନ ଜମାଇ ପୂଜା ପାଇଥିଲେ। ପରମ୍ପରା ଅନୁସାରେ ମାଙ୍କ ଘଟ ପ୍ରଥମେ ମହୁରୀ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେବା ପରେ ନଗର ପରିକ୍ରମା କରି ମାଉସୀମା ମନ୍ଦିର ଦେଇ ସ୍ଥାୟୀ ମନ୍ଦିରରେ ବିଜେ କରିଥିଲେ। ହଜାର ହଜାର ମାନସିକଧାରୀ ମହିଳା ଘଟ ପଟୁଆରରେ ସାମିଲ ହୋଇଥିଲେ।
ଝିଅ ବାପା ଗଲେ ତ ଯେମିତି ଝିଅକୁ ତାଙ୍କ ପଠେଇଲେ କେମିତି ମାନେ ଦୁଃଖ ଲାଗିବ, ସେ ଅନୁସାରେ ଏଇଟା ଜାଣିବା କଥା। ମୋତେ ମଧ୍ୟ ଦୁଃଖ ଲାଗିଲା। ଆଉ
ଅସ୍ଥାୟୀ ମନ୍ଦିରରେ ଆମେ ସବୁଦିନ ଦର୍ଶନ କରି ଅତି ଆନନ୍ଦ ଉପଭୋଗ କଲୁ। ଆଉ ଆମର ଅଞ୍ଚଳଟା ଅତି ଉତ୍ସବ ମୁଖର ଥିଲା। ଆଜି ମା ଶାଶୁଘରୁ ଫେରିବା ହେତୁ ଆମେମାନେ ଭାରି ଦୁଃଖିତ।